ଜିଲ୍ଲା ଜଳେଶ୍ୱରରେ ବ୍ରାଉନସୁଗାର ଧରିବାକୁ ଆସି ଅବକାରୀ ଟିମ୍ ହଟହଟା ହୋଇଛନ୍ତି। କର୍ମଦା ବଜାର ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ପାଇ ଅବକାରୀ ଟିମ୍ ଚଢ଼ାଉ କରିଥିଲା। ବ୍ରାଉନସୁଗାର ଜବତ କରି ଜଣେ ମହିଳାଙ୍କୁ ଗିରଫ କରିଥିଲା ଅବକାରୀ ଟିମ୍। ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ପରିବାର ଲୋକେ ଅବକାରୀ ଟିମ୍ର ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଜବତ ହୋଇଥିବା ସାମଗ୍ରୀ ବ୍ରାଉନସୁଗାର ନୁହେଁ, ଏହା ମୁହଁରେ ଲଗାଯାଉଥିବା ମୁଲତାନୀ ମାଟି ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଅବକାରୀ ଟିମ୍ ବ୍ରାଉନସୁଗାର ଜବତ କରିଥିବା କହିଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ବାଲେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।